କାହିଁକି ଅଶାନ୍ତ ହେଲା ସମ୍ବଲପୁର? ବିରୋଧୀ ଶାସକ ମୁହାଁମୁହିଁ। ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ନେଇ ଗତ 12 ତାରିଖରୁ ସମ୍ବଲପୁରରେ ଉତ୍ତେଜନା ଜାରି ରହିଛି। ହିଂସାକାଣ୍ଡ ଓ ପୋଡ଼ାଜଳା ସାଂସ୍କୃତିକ ସହରର ଶାନ୍ତି ନଷ୍ଟ କରିଛି। କର୍ଫ୍ୟୁ ପାଇଁ ଇଣ୍ଟରନେଟ୍ ବନ୍ଦ ଓ ସୀମା ସିଲ୍ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି ପୋଲିସ ପ୍ରଶାସନ। ଏପଟେ ଏହି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ। 12 ତାରିଖର ହିଂସା ପରେ ସମ୍ବଲପୁର ଯାଇଥିବା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଥିପାଇଁ ରାଜ୍ୟ ସରକାର ଓ ପୋଲିସକୁ ଦାୟୀ କରିଛନ୍ତି। ବିଜେପି ଭଳି ପ୍ରଶାସନକୁ ଦୋଷ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି, ଗୋଇନ୍ଦା ବିଭାଗ ଫେଲ୍ ମାରିବାରୁ ଏଭଳି ହିଂସା ଘଟିଲା। ଏପଟେ ସମ୍ବଲପୁର ହିଂସାକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ହିଂସାକୁ ବଢ଼ାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବରେଇପାଲିର ଆଇଆଇସି ଥିଲେ ଧର୍ମେନ୍ଦ୍ର କୁମାର ସ୍ୱାଇଁ, ସେ ମଧ୍ୟ କହିଛନ୍ତି ତାଙ୍କ ସହିତ ଜଣେ ସବ୍ ଇନ୍ସପେକ୍ଟର ଏବଂ ମାତ୍ର 10 ଜଣ ପୋଲିସ କର୍ମଚାରୀ ସେ ସୁନାପାଲି ଏବଂ ମୋତିଝରଣ ଏରିଆର ସୁରକ୍ଷା ଦାୟିତ୍ୱରେ ଥିଲେ। ତେଣୁ ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ସରକାର ଏବଂ ଜିଲ୍ଲା ପ୍ରଶାସନ ସେ ଅଞ୍ଚଳରେ ଶାନ୍ତିରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରାଯାଉ ଏକଥା ଚାହୁଁନଥିବା କାରଣରୁ ବୋଧହୁଏ ଏ ପ୍ରକାର ପର୍ଯ୍ୟାପ୍ତ ସୁରକ୍ଷା ସେ ଅଞ୍ଚଳରେ ଯୋଗାଇ ନଥିଲେ।
ସାଧାରଣ ଲୋକ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆଉ ଇଏ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କର ସବୁଦିନ ଯାହା ତାଙ୍କର ରୋଜି ରୋଟି କମାନି ବା ଅନ୍ୟାନ୍ୟ କାର୍ଯ୍ୟ କିଛି କରିପାରିବେ ନାହିଁ ଏବଂ ପୋଲିସ ଖାଲି କର୍ଫ୍ୟୁ ଲଗେଇଦେବ, ଶାନ୍ତି କମିଟି ବନେଇଦେବ ଏବଂ ପରେ ଗଣ୍ଡଗୋଳ ପୂର୍ବରୁ ପ୍ରିଭେଣ୍ଟିଭ ଷ୍ଟେପ ଯୋଉଟା ନେବାର କଥା, ସେଥିରେ ପୋଲିସ ପୁରାପୁରି ବିଫଳ ହେଇଛି। ଏବଂ ବଡ କଥା ହଉଛି ସରକାରଙ୍କ ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗ ପୁରାପୁରି ବିଫଳ ହେଇଛି।
ପ୍ରତ୍ୟେକ ମଣିଷର ଅଧିକାର ଅଛି ଏବଂ ଯିଏ ଯାହାର ଧର୍ମ ଅନୁପାଳନ କରିବ, କିନ୍ତୁ ତାକୁ ପଲିଟିକାଲ ଉଦ୍ଦେଶ୍ୟରେ ଯେଉଁମାନେ ଟୁଇଷ୍ଟ କରୁଛନ୍ତି, ସେମାନେ ତାଙ୍କୁ ସମସ୍ତେ ନିନ୍ଦା କରିବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ ନୁହେଁ। ଯେକୌଣସି ଦଳ, ଯେକୌଣସି ଛୋଟ ବଡ଼ ଗ୍ରୁପ ହଉ, ସ୍ପ୍ଲିଣ୍ଟର ଗ୍ରୁପ ହଉ। ତେଣୁ ଆମେ ଧର୍ମ ହେଉଛି ଆମର ଗୋଟେ ଉଚ୍ଚତର ଭାବନା ଏବଂ ଆମେ ସେଥିରେ ଆମର ଭକ୍ତି ଭାବନା, ଆମର ପରମ୍ପରା, ଆମେ ତାକୁ ରକ୍ଷା କରିବା ଉଚିତ।
ଗତ 4 ଦିନ ହେଲା ସମ୍ବଲପୁରରେ କିଭଳି ରହିଛି ଘଟଣାକ୍ରମ, ତା ଉପରେ ନଜର ପକାନ୍ତୁ। ଏପ୍ରିଲ 12 ତାରିଖରେ ବିବାଦ ଆରମ୍ଭ। ହନୁମାନ ଜୟନ୍ତୀ ଉପଲକ୍ଷେ ଶୋଭାଯାତ୍ରା ବେଳେ ଉତ୍ତେଜନା, ପଥର ମାଡ଼, ପୋଡ଼ା ଜଳା ଓ ଭଙ୍ଗା ରୋଜା। 10ରୁ ଅଧିକ ପୋଲିସ କର୍ମଚାରୀଙ୍କ ସହ 20ରୁ ଅଧିକ ଆହତ। 6ଟି ଥାନା ଅଞ୍ଚଳରେ 144 ଧାରା ଘୋଷଣା। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। କଡ଼ା ସୁରକ୍ଷା ବଳୟରେ 14 ତାରିଖରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା। 14 ତାରିଖ ରାତିରେ ରିଙ୍ଗ ରୋଡ୍ ନିକଟରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ସମ୍ବଲପୁର ସହରରେ କର୍ଫ୍ୟୁ ଘୋଷଣା। 43 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ସମ୍ବଲପୁର ଜିଲ୍ଲା ସୀମା ସିଲ୍, ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, କ୍ୟାମେରାମ୍ୟାନ୍ ସୁରେଶ ଦୀନବନ୍ଧୁ ଓ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ସହ ସମ୍ବଲପୁର ଦେବାଶିଷ କବି, ଅନନ୍ତ ମଟାରୀ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।